Hi guys, welcome to BM Talks. ଏହି ଭିଡ଼ିଓଟି ନବମ ଶ୍ରେଣୀର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ। ଆରେ ପିଲାମାନେ, ତୁମେ ଜାଣିଛ, ବୋର୍ଡ଼ ପରୀକ୍ଷାରେ ଇଂରାଜୀରେ ସବଜେକ୍ଟିଭ ପେପରରେ ପୋଏଟ୍ରିରୁ କିଛି ଏକ ନମ୍ବରିଆ ସର୍ଟ ଆନ୍ସର୍ ଟାଇପ୍ ପ୍ରଶ୍ନ ଆସିବ। ସେଥିରେ ନିର୍ଦ୍ଦେଶ ଥିବ "Answer in your own words", ଅର୍ଥାତ୍ ଉତ୍ତର ଶୈଳୀ ତୁମ ନିଜର ହେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ବିଏମ୍ ଟକ୍ସ ଅଭିନବ ଉପାୟରେ ଭିଡ଼ିଓଟି ପ୍ରସ୍ତୁତ କରିଛି। ଏହାକୁ ଆମୂଳଚୂଳ ଦେଖି ନିଶ୍ଚିତ ସଫଳତା ପାଇବ ବୋଲି ମୋର ଆଶା। ଆନ୍ସର୍ ଗୁଡ଼ିକ ଅତି ସିମ୍ପ୍ଲିଫାଏଡ଼୍ କରାଯାଇଛି, ଯାହାକି ତୁମେ ସହଜରେ ମନେ ରଖିପାରିବ ଓ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିପାରିବ। ହଁ ପିଲାମାନେ, ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିବ। ସାଙ୍ଗସାଥୀଙ୍କ ମଧ୍ୟରେ ନିଶ୍ଚିତ ସେୟାର କରିବ। ଆଉ ଭିଡ଼ିଓ ଦେଖି ସାରିଲା ପରେ ମନପସନ୍ଦ ହେଲେ ଲାଇକ୍ଟିଏ ନିଶ୍ଚିତ ଦେବ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବ। ତ ପିଲାମାନେ, ସମୟ ନଷ୍ଟ ନକରି ଚାଲ ଏବେ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ନବମ ଶ୍ରେଣୀର ପିଲାଙ୍କର ଇଂରାଜୀର ଯେଉଁ ପ୍ରଥମ କବିତା ଅଛି, ହୋମ୍ ଆଣ୍ଡ ଲଭ୍, ୟାରି ଉପରେ ଆଧାରିତ। ଏଇ କବିତାରୁ ପରୀକ୍ଷା ନିମନ୍ତେ ଯେଉଁ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ତାହାରି ଉପରେ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ୟାର ଯେଉଁ ମୁଖ୍ୟ ଫିଚର୍ସ ଅଛି, ସେଇ ମୁଖ୍ୟ ଫିଚର୍ସଟିକୁ ଏବେ ଆମେ ଦେଖିବା। Exclusive illustration on exam based questions and simplified answers. ତ ପରୀକ୍ଷା ନିମିତ୍ତ ଉଦ୍ଦିଷ୍ଟ ଯେଉଁ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ଏବଂ ତା'ର ଉତ୍ତର ଅତି ସିମ୍ପ୍ଲିଫାଏଡ୍ ମ୍ୟାନାରରେ ପ୍ରଦର୍ଶନ କରାଯାଇଛି। ଆଶା କରୁଛି ନିଶ୍ଚିତ ଏହା ପରୀକ୍ଷା ନିମନ୍ତେ ତୁମକୁ ପୂର୍ଣ୍ଣ ମାତ୍ରାରେ ସହାୟକ କରିବ। ତ ଚାଲ ଏବେ ଭିଡ଼ିଓଟି ଦେଖିବା। ଏହାର ଯେଉଁ ପ୍ରଥମ ପ୍ରଶ୍ନ ଦିଆଯାଇଛି, ଲକ୍ଷ୍ୟ କର। Question 1: What are the similarities between two words like home and love? ତ ପ୍ରଶ୍ନ ଆମକୁ କ'ଣ ମାଗୁଛି? What are the similarities? Similarities ହେଲା ସାମଞ୍ଜସ୍ୟ। ସାମଞ୍ଜସ୍ୟ କ'ଣ ଅଛି between two words like home and love? Home ଆଉ ଲଭ୍, ଏଇ ଯେଉଁ ଦୁଇଟି ୱାର୍ଡ଼ ଅଛି, ଏଇ ଦୁଇ ୱାର୍ଡ଼ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ତ ଏହାର ଯେଉଁ ସିମ୍ପ୍ଲିଫାଏଡ୍ ଆନ୍ସର୍ଟି ଦିଆଯାଇଛି, ଯାହାକି ଅତି ସହଜରେ ତୁମେ ମନେ ରଖିପାରିବ ଏବଂ ପରୀକ୍ଷାରେ ଲେଖିପାରିବ, ତାହା ଏହି ପ୍ରକାର: The two words home and love has certain similarities. ଏଇ ଯେଉଁ ଦୁଇଟି ୱାର୍ଡ଼, ଟୁ ୱାର୍ଡ଼ସ୍, ଦୁଇଟି ୱାର୍ଡ଼, କ'ଣ କ'ଣ ସେ ଦୁଇଟି ୱାର୍ଡ଼? ହୋମ୍ ଆଉ ଲଭ୍ ହେଜ୍ ସର୍ଟନ୍ ସିମିଲାରିଟିଜ୍। ଏ ଦୁଇ ୱାର୍ଡ଼ର କିଛି ସାମଞ୍ଜସ୍ୟ ରହିଛି। ସିମିଲାରିଟିଜ୍ ହେଲା ସାମଞ୍ଜସ୍ୟ। ସେ ସାମଞ୍ଜସ୍ୟ ଗୁଡ଼ିକ କ'ଣ? They both contain four letters. ତ ଏଇ ଯେଉଁ ଦୁଇଟି ୱାର୍ଡ଼ ହୋମ୍ ଆଉ ଲଭ୍, ଏ ଦୁଇଟି ୱାର୍ଡ଼ ଧାରଣ କରିଛି, କଣ୍ଟେନ୍ ମାନେ ଧାରଣ କରିଛି, ଫୋର୍ ଲେଟର୍ସ, ଚାରୋଟି ଅକ୍ଷରରେ ଗଢ଼ାଯାଇଛି ଦୁଇଟି ଯାକ ୱାର୍ଡ଼। ଦେଖ, ହୋମ୍ ଆଉ ଲଭ୍ ଉଭୟରେ ଚାରୋଟି ଲେଖାଏଁ ଲେଟର ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question 2: What is the implication of the poet to say wide and gracious range of speech? Wide and gracious range of speech, ଏଇ ଯେଉଁ ଫ୍ରେଜ୍ଟି ଦିଆଯାଇଛି, ଏଥିରୁ କ'ଣ ସୂଚନା ମିଳୁଛି? କବି ଏଇ ଫ୍ରେଜ୍ ନିମନ୍ତେ କ'ଣ ସୂଚନା ଦେଉଛନ୍ତି? ତ ଏହାର ସିମ୍ପ୍ଲିଫାଏଡ୍ ଆନ୍ସର୍ଟି ଆମେ ଏଇ ପ୍ରକାର ଲେଖିବା। The poet's implication is to say that the sweetness of these two words are not found in other words. ତ ଏଥିରୁ କ'ଣ ସୂଚନା ମିଳୁଛି ନା, the sweetness of these two words, ଏଇ ଯେଉଁ ଦୁଇଟି ୱାର୍ଡ଼ର ଯେଉଁ ସୁଇଟନେସ୍, ମଧୁରତା ଗୁଣ, are not found in other words, ଅନ୍ୟ ୱାର୍ଡ଼ରେ ୟାର ମଧୁରତା ମିଳେ ନାହିଁ। ଅର୍ଥାତ୍ ହୋମ୍ ଆଉ ଲଭ୍ର ଯେଉଁ ମାଧୁର୍ଯ୍ୟ ରହିଛି, ତାହା ଅନ୍ୟ କୌଣସି ୱାର୍ଡ଼ରେ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question 3: What do the angels talk in heaven? Heaven ମାନେ ସ୍ୱର୍ଗ। ସ୍ୱର୍ଗରେ ଯେଉଁ ଏଞ୍ଜେଲ ମାନେ, ଏଞ୍ଜେଲର ଅର୍ଥ ହେଲା ଦେବଦୂତ। ଦେବଦୂତ ମାନେ କ'ଣ କଥାବାର୍ତ୍ତା ହୁଅନ୍ତି? ଟକ୍, ସେମାନେ କ'ଣ କଥାବାର୍ତ୍ତା ହୁଅନ୍ତି? ତ ଏହାର ଉତ୍ତର ହେଲା, the angels talk about sweet words, but they hardly find sweetness of home and love. ତ ଏହାର ଉତ୍ତରଟି ଏହି ପ୍ରକାର, ଦି ଏଞ୍ଜେଲ୍ସ ଟକ୍, ସେ ଯେଉଁ ଦେବଦୂତମାନେ କଥାବାର୍ତ୍ତା ହୁଅନ୍ତି, ଏବାଉଟ୍ ସୁଇଟ୍ ୱାର୍ଡ଼ସ୍, ମଧୁର ଶବ୍ଦ ବିଷୟରେ କଥାବାର୍ତ୍ତା ହୁଅନ୍ତି, ବଟ୍ କିନ୍ତୁ, they hardly find sweetness of home and love, କିନ୍ତୁ ସେମାନେ ହାର୍ଡଲି ଫାଇଣ୍ଡ, କ୍ୱଚିତ ପାଆନ୍ତି, ଖୁବ୍ କମ୍ ସେମାନେ ଖୋଜି ପାଆନ୍ତି। କ'ଣ କମ୍ ପାଆନ୍ତି ନା sweetness of home and love. Home ଆଉ ଲଭ୍, ଏଇ ଯେଉଁ ଦୁଇଟି ୱାର୍ଡ଼, ଏ ଦୁଇଟି ୱାର୍ଡ଼ ଯେଉଁ ମଧୁରତା ଅଛି, ସେ ପ୍ରକାର ମଧୁରତା ସେମାନେ ଖୁବ୍ କମ୍ ପାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Question 4, which is the best word between home and love? ଏ ଯେଉଁ ପ୍ରଶ୍ନ ଆମକୁ କ'ଣ ମାଗୁଛି, ପ୍ରଥମେ ଆମେ ବୁଝିବା, ସେଇ ଅନୁସାରେ ଉତ୍ତର ଲେଖିବା। Which is the best word, କେଉଁଟି ସବୁଠୁ ଭଲ ୱାର୍ଡ଼, ଭଲ ଶବ୍ଦ, between home and love, home ଆଉ ଲଭ୍ ଏଇ ଦୁଇଟି ୱାର୍ଡ଼ ମଧ୍ୟରେ ଭଲ କେଉଁଟି? ତ ଏହାର ଆନ୍ସର୍ ଆମେ ଏଇ ପ୍ରକାର ଲେଖିବା, It is too difficult to guess the best between home and love. It is too difficult, ଏହା ବହୁତ କଷ୍ଟଦାୟକ, ଟୁ ଗେସ୍, ଗେସ୍ ମାନେ ଅନୁମାନ କରିବା, ଅନୁମାନ କରିବା ବହୁତ କଷ୍ଟଦାୟକ, the best between home and love, home ଆଉ ଲଭ୍ ଭିତରେ କେଉଁଟି ଉତ୍ତମ ବା ବେଶୀ ଭଲ, ଏହା ଆମେ ଗେସ୍ କରିବା, ଅନୁମାନ କରିବା ସହଜ ନୁହେଁ, ଏ ବହୁତ କଷ୍ଟଦାୟକ। Question 5, how are the two words home and love relate to each other? ଏ ଯେଉଁ ହୋମ୍ ଆଉ ଲଭ୍, ଏ ଦୁଇଟି ୱାର୍ଡ଼ ପରସ୍ପର ସହିତ କ'ଣ ସମ୍ବନ୍ଧ, କି ପ୍ରକାର ସମ୍ପର୍କ ରଖନ୍ତି? ରିଲେଟ୍, ସମ୍ବନ୍ଧ ରଖିବା, ସମ୍ପର୍କ ରଖିବା, କେଉଁ ପ୍ରକାର ସମ୍ପର୍କ ଏ ଦୁଇ ଶବ୍ଦ ରଖନ୍ତି? ତ ଏହାର ଆନ୍ସର ହେଲା, these two words home and love are complementary to each other. Complementary, complementary ମାନେ ହେଲା ଅନୁପୂରକ। ଏ ଦୁଇଟି ଶବ୍ଦ ପରସ୍ପର ଅନୁପୂରକ। ହୋମ୍ ଆଉ ଲଭ୍ ଏମାନଙ୍କର ସମ୍ବନ୍ଧ ଅତି ନିବିଡ଼। କମ୍ପ୍ଲିମେଣ୍ଟାରୀ, ନିବିଡ଼ ବା ଅନୁପୂରକ। Next question, question 6, how does the poet compare the intimacy between home and love? How does the poet compare, compare ମାନେ ତୁଳନା କରିବା। କବି କି ପ୍ରକାର ତୁଳନା କରୁଛନ୍ତି ଦି ଇଣ୍ଟିମେସି, ଏ ଯେଉଁ ନିବିଡ଼ତା, ସମ୍ପର୍କ, between home and love, home ଆଉ ଲଭ୍ ମଧ୍ୟରେ କେଉଁ ପ୍ରକାର ନିବିଡ଼ତା ଅଛି, ସମ୍ବନ୍ଧ ଅଛି, ତାକୁ କବି କି ପ୍ରକାର ତୁଳନା କରିଛନ୍ତି? ତ ଏହାର ଆନ୍ସର ହେଉଛି, the poet says that the two words home and love are complementary to each other. The poet says that, କବି କୁହନ୍ତି, କ'ଣ କୁହନ୍ତି ନା ଦି ଟୁ ୱାର୍ଡସ୍, ଏଇ ଯେଉଁ ଦୁଇଟା ୱାର୍ଡ କ'ଣ କ'ଣ, home and love are complementary to each other. ଏ ଦୁଇଟି ଶବ୍ଦ ପରସ୍ପର ଅନୁପୂରକ, ଏମାନଙ୍କ ମଧ୍ୟରେ ସମ୍ବନ୍ଧ ଅତି ନିବିଡ଼। He says home without love is bitterness. Home without love, କବି କହୁଛନ୍ତି ଯେ ହୋମ୍ ୱିଦାଉଟ୍ ଲଭ୍, ଯଦି ଘର ଅଛି ଲଭ୍ ନାହିଁ ବା ସ୍ନେହ ନାହିଁ, is bitterness, ଏହା ଆମ ମନରେ ତିକ୍ତତା ଭାବ ସୃଷ୍ଟି କରେ। And love without home, love ଅଛି ହୋମ୍ ନାହିଁ, ତାହେଲେ ଇଏ ଆମକୁ ଯନ୍ତ୍ରଣା ଦିଏ, is often pain. Next କ୍ୱେଶ୍ଚନକୁ ଯିବା। Question 7, can we separate these two words without breaking their effect? Can we separate, ଆମେ ଅଲଗା କରିପାରିବା କି? ସେପାରେଟ୍ ମାନେ ଅଲଗା କରିବା। କାହାକୁ ଅଲଗା କରିବା? These two words, ଏଇ ଯେଉଁ ଦୁଇଟି ୱାର୍ଡ ହୋମ୍ ଆଉ ଲଭ୍କୁ ଆମେ ସେପାରେଟ୍ କରିପାରିବା କି? ୱିଦାଉଟ୍ ବ୍ରେକିଂ there effect, ତାଙ୍କର ଇଫେକ୍ଟ ବା ତାଙ୍କର ଭାବ, ତାଙ୍କର ପ୍ରଭାବକୁ ଆମେ କୌଣସି ବାଧା ନ ଦେଇ ଆମେ ଦୁଇଟି ୱାର୍ଡ଼କୁ ସେପାରେଟ୍ କରିପାରିବା କି? ତ ଆନ୍ସରରେ ଆମେ ଲେଖିବା, no, we can't separate them without breaking their effect. ତାଙ୍କର ଯେଉଁ ଇଫେକ୍ଟ ବା ପ୍ରଭାବ, ତାଙ୍କର ଭାବକୁ କୌଣସି ବାଧା ନ ପହଞ୍ଚାଇ ଆମେ ଏ ଦୁଇଟାକୁ ସେପାରେଟ୍ କରିପାରିବା ନାହିଁ।
ଅର୍ଥାତ୍ ଯଦି ଆମେ ସେପାରେଟ୍ କରିବା, ତାହେଲେ ତାଙ୍କର ଇଫେକ୍ଟର ମହତ୍ଵ ଆଉ ରହିବ ନାହିଁ। Next question 8, how do they travel? How do they, ଏଠି ଦେ କହିଲେ ହୋମ୍ ଆଉ ଲଭ୍ ଏ ଦୁଇ ଜଣଙ୍କୁ, ଦୁଇଟା ୱାର୍ଡ଼କୁ ବୁଝାଉଛି। How do they travel, ଏଇ ଦୁଇଟି ୱାର୍ଡ଼ ହୋମ୍ ଆଉ ଲଭ୍, ଏମାନେ କି ପ୍ରକାର ଯାତ୍ରା କରନ୍ତି? ତ ୟାର ଆନ୍ସରରେ ଆମେ ଲେଖିବା, they travel hand and glove. ସେମାନେ କେଉଁ ପ୍ରକାର ଯାତ୍ରା କରନ୍ତି? ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ମାନେ ଏକତ୍ର ଯାତ୍ରା କରନ୍ତି, ମିଳିମିଶି ଯୁଆଡ଼େ ଯାଆନ୍ତି ଦୁହେଁ ଯାଆନ୍ତି, ଏମାନେ ସେପାରେଟ୍ ହୋଇ ଯାଇ ନଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question 9, what do you mean by hand and glove? ଅର୍ଥାତ୍ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ କହିଲେ ତୁମେ କ'ଣ ବୁଝୁଛ? ୟାର ଆନ୍ସର ହେଲା, hand and glove means very close relation. Hand and glove ଏଇ ଯେଉଁ ଫ୍ରେଜ୍, ୟାର ଅର୍ଥ ହେଉଛି କ୍ଲୋଜ୍ ରିଲେସନ୍, ନିବିଡ଼ ସମ୍ପର୍କ। ହ୍ୟାଣ୍ଡ ଆଉ ଗ୍ଲୋଭ୍ର ସମ୍ପର୍କଟା ସବୁବେଳେ ନିବିଡ଼। Hand needs glove, hand glove ଆବଶ୍ୟକ କରେ, and glove is meant for hand. ଆଉ ଗ୍ଲୋଭ୍ଟା ତିଆରି ହେଇଥାଏ କ'ଣ ପାଇଁ ନା ହାତ ପାଇଁ। ତେଣୁ ହାତ ଆଉ ଗ୍ଲୋଭ୍ର ସମ୍ପର୍କ ନିବିଡ଼, ଏ ଦୁହିଁଙ୍କୁ ଆମେ ସେପାରେଟ୍ କରିପାରିବାନି। ଠିକ୍ ସେହିପରି ହୋମ୍ ଆଉ ଲଭ୍ର ସମ୍ପର୍କ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, Question 10, how do you know that one of the two words trail the other? ତ ପ୍ରଶ୍ନ ଆମକୁ ଏଇଆ ପଚାରୁଛି ଯେ ହାଉ do you know, ତୁମେ କି ପ୍ରକାର ଜାଣ, ତୁମେ କେଉଁ ପ୍ରକାର ଜାଣ ଯେ one of the two words, one of the two words, ଏଇ ଯେଉଁ ଦୁଇଟା ୱାର୍ଡ଼ ହୋମ୍ ଆଉ ଲଭ୍, ଏ ଭିତରେ ଗୋଟିଏ, ଏ ଦୁହିଁଙ୍କ ମଧ୍ୟରେ ଗୋଟିଏ ଟ୍ରେଲ୍ ଦି ଆଦାର, ଅନ୍ୟଟିକୁ ଆକର୍ଷଣ କରିଥାଏ, ଅନ୍ୟଟିକୁ ଟାଣିଥାଏ। ଅର୍ଥାତ୍ ଦୁହେଁ ପରସ୍ପର ଧରାଧରି ହୋଇ ବା ପରସ୍ପର ସହ ଯାତ୍ରା କରନ୍ତି ବା ଯୁଆଡ଼େ ଯାଆନ୍ତି ଦୁହେଁ ଯାଆନ୍ତି, ଜଣେ ନଗଲେ ଆଉ ଜଣେ ତାକୁ ଟାଣି ଧରେ। ତ ୟାର ଆନ୍ସର ଆମେ ଏଇ ପ୍ରକାର ଲେଖିବା ଯେ we know this because as the poet says that gaining one leads to enjoy the both. କବି କହୁଛନ୍ତି ଯେ ଗେନିଂ ୱାନ୍, ଆମେ ଯଦି ଗୋଟିଏ ପାଇଯିବା, ମାନେ ହୋମ୍ ଆଉ ଲଭ୍ ମଧ୍ୟରୁ ଗୋଟିଏ ଯଦି ଆମେ ହାସଲ କରିବା, ତାହେଲେ ଅନ୍ୟଟି ଆପେ ଆପେ ତା ସହିତ ଆସିଥାଏ ଏବଂ ତାକୁ ଆମେ ଏନ୍ଜୟ କରିଥାଉ। ସୋ we no this, ଆମେ ଏଇ କଥାଟା ଆମେ ଜାଣୁ କେଉଁଠୁ ନା ଏଜ୍ ଦି ପଏଟ୍ ସେଜ୍, ଯେହେତୁ କବି କୁହନ୍ତି ଯେ ଗେନିଂ ୱାନ୍, ଗୋଟେ ଯଦି ଆମେ ପାଇଯାଉ, ହୋମ୍ କିମ୍ବା ଲଭ୍ ଯେକୌଣସି ଗୋଟେ ଯଦି ଆମେ ହାସଲ କରୁ, ତାହେଲେ ଅନ୍ୟଟି ଆମେ ସହଜରେ ପାଇଥାଉ ଏବଂ ତାକୁ ଏନ୍ଜୟ କରିଥାଉ। Next question, question 11, what will one do if he or she has both home and love? ତ ପ୍ରଶ୍ନର ଅର୍ଥ ହେଲା what will one do, ଆଚ୍ଛା ଜଣେ କ'ଣ କାମ କରିବ if he or she has both home and love? Home ଆଉ ଲଭ୍ ଯଦି ଦୁଇଟି ଯାକ ତାର ହସ୍ତଗତ ହୁଏ ବା ସେ ପାଏ, ତାହେଲେ ସେ କ'ଣ କରିବ? ତ ଏହାର ଆନ୍ସରରେ ଆମେ ଲେଖିବା, if he or she has both home and love, he or she ought to sing the whole day with pleasure. ତ ସେ ଲୋକଟି କ'ଣ କାମ କରିବ ଯଦି ଦୁଇଟା ଯାକ ତାର ହସ୍ତଗତ ହୁଏ, ଅର୍ଥାତ୍ ହୋମ୍ ଆଉ ଲଭ୍ ଦୁଇଟି ଯାକ ଯଦି ତାର ପ୍ରାପ୍ତ ହୁଏ, ତାହେଲେ ସେ କ'ଣ କରିବ? Ought to sing the whole day, ଦିନ ସାରା ସେ ଗୀତ ଗାଇବ, ୱିଥ୍ ପ୍ଲେଜର, ଆନନ୍ଦରେ ଗୀତ ଗାଇବ। Next question, question 12, is there any different impact of these words to the poor and the rich? Is there any different impact? ଅଲଗା ଅଲଗା ପ୍ରଭାବ ଅଛି କି ଏଇ ଦୁଇଟି ୱାର୍ଡ଼ ଯେଉଁ these words home and ଲଭ୍ର ଯେଉଁ ପ୍ରଭାବ ଅଲଗା ଅଲଗା ଅଛି କି ଗରିବ ପାଇଁ ବା ଦି ପୁଅର ପାଇଁ ଆଉ ଦି ରିଚ୍, ଧନୀ ଶ୍ରେଣୀ ଲୋକଙ୍କ ପାଇଁ ଏହାର ପ୍ରଭାବ କ'ଣ ଅଲଗା ଅଲଗା ଦେଖାଯାଏ? ତ ଏହାର ଆନ୍ସରରେ ଆମେ ଲେଖିବା, no, these words have no different impact.
ଆମେ ଲେଖିବା, No, these words have no different impact. ଏ ଦୁଇଟି ୱାର୍ଡ଼ର କୌଣସି ଅଲଗା ପ୍ରଭାବ ନଥାଏ for the poor and the rich. ଗରିବ ଆଉ ଧନୀ ଏ ଦୁଇ ଜଣଙ୍କ ମଧ୍ୟରେ ହୋମ୍ ଆଉ ଲଭ୍ର ପ୍ରଭାବ ସମାନ ଥାଏ, ଅଲଗା ନଥାଏ। Next question, question 13. How many times does the poet repeat home and love? କବି ହୋମ୍ ଆଉ ଲଭ୍ ଏ ଦୁଇଟି ୱାର୍ଡ଼କୁ କେତେ ଥର ସେ ଲେଖିଛନ୍ତି ବା କେତେ ଥର ବର୍ଣ୍ଣନା କରିଛନ୍ତି? ରିପିଟ୍ ମାନେ ପୁନରାବୃତ୍ତି କରିବା, ବାରମ୍ବାର ଗୋଟେ କାମ କରିବା। ତ ଏହାର ଆନ୍ସର ଆମେ ଲେଖିବା, The poet repeats home and love seven times. Home and ଲଭ୍କୁ ସେ ସାତ ଥର ବର୍ଣ୍ଣନା କରିଛନ୍ତି। କବିତାରେ ଆମେ ଯଦି ଗଣିବା, ତାହେଲେ ହୋମ୍ ଆଣ୍ଡ ଲଭ୍ ସାତ ଥର ଲେଖାଯାଇଛି। Question 14. How does the sweetness of home link up with love? ତ ସୁଇଟନେସ୍ ଅଫ୍ ହୋମ୍, ହୋମ୍ର ଯେଉଁ ମଧୁର ଗୁଣ କି ପ୍ରକାର ଲିଙ୍କ କରେ ବା ସମ୍ପର୍କ ରଖେ ଲଭ୍ ସହିତ? ଅର୍ଥାତ୍ ହୋମ୍ର ଯେଉଁ ସୁଇଟନେସ୍, ତାର ଯେଉଁ ମଧୁର ଭାବ ଲଭ୍ ସହିତ କି ପ୍ରକାର ସମ୍ବନ୍ଧ ସୃଷ୍ଟି କରିଥାଏ? ତ ଏହାର ଆନ୍ସର ଲେଖିବା, Home is the abode of peace and tranquility. Home is the abode, abode କହିଲେ ବାସଗୃହ, ଯେଉଁଠି ଆମେ ବାସ କରୁ। Home is the abode of peace and tranquility. ଘର ବା ହୋମ୍ ହେଉଛି ଆମର ଶାନ୍ତି ଆଉ ଆନନ୍ଦର ଗୋଟେ ବାସସ୍ଥଳୀ। ଟ୍ରାଙ୍କୁଇଲିଟି ହେଲା ଆନନ୍ଦ, ପିସ୍ ହେଲା ଶାନ୍ତି। ଶାନ୍ତି ଆଉ ଆନନ୍ଦର ବାସସ୍ଥାନ ହେଉଛି home. Love among all family members makes home so. ତ ଏଇ ଯେଉଁ ପରିସ୍ଥିତି କାହା ଦ୍ୱାରା ସୃଷ୍ଟି ହୋଇଥାଏ? ପିସ୍ ଆଉ ଟ୍ରାଙ୍କୁଇଲିଟି ଆମେ କେଉଁଠୁ ପାଉ ନା love among all family members, ପରିବାରର ଯେତିକି ସଦସ୍ୟ ସେମାନଙ୍କ ଭିତରେ ଯେଉଁ ସ୍ନେହ ମମତା, ପ୍ରେମ ଭାବ, ଏହାରି ଦ୍ୱାରା ଏଇ ପିସ୍ ଆଉ ଟ୍ରାଙ୍କୁଇଲିଟି ଆମେ ପାଇଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question 15. Who is the poet of this poem? ଅତି ସହଜ ପ୍ରଶ୍ନଟିଏ। Who is the poet of this poem? ଏ କବିତାର କବି କିଏ? ତ ଏଟା ସମସ୍ତେ ଜାଣିଛ, Robert William Service. Robert William Service is the poet of this poem. Question 16. Why do we love our home? ଆମେ ଆମ ଯେଉଁ ଘରକୁ କାହିଁକି ଭଲ ପାଇଥାଉ ବା ଘର ଆମ ପାଇଁ କାହିଁକି ଭଲ? ୟାର ଆନ୍ସର ଲେଖିବା, We love our home because we live and grow here. ଆମେ ଆମ ଘରକୁ ଏଇଥିପାଇଁ ଭଲ ପାଉ କାହିଁକି ନା କାରଣ ହେଲା we live, ଆମେ ସେଠି ବାସ କରୁ, ଲିଭ୍ ମାନେ ବାସ କରିବା, ଆଣ୍ଡ ଗ୍ରୋ here, ଏଇଠି ଆମର ବୃଦ୍ଧି ଘଟେ, ଆମେ ଲାଳନ ପାଳନ ପାଉ ଏବଂ ଆମର ଶରୀରର ବୃଦ୍ଧି ଘଟେ, ଆମ ମାନସିକ ଶାରୀରିକ ସବୁ ବିକାଶ ଘଟେ ଏଇ ଘରୁ। Next question, question 17. What does attract us? ଆମକୁ କେଉଁ ଜିନିଷ ଆଟ୍ରାକ୍ଟ କରେ, ମାନେ ଆକର୍ଷଣ କରିଥାଏ? ଆନ୍ସର ଲେଖିବା, The home attracts us. ତ ଆମକୁ ଘର ଆକର୍ଷଣ କରିଥାଏ। Question 18. What do our family members do for us? ଆମର ଯେଉଁ ଫ୍ୟାମିଲି ମେମ୍ବର୍ସ, ପରିବାରର ସଦସ୍ୟମାନେ ଆମ ପାଇଁ କ'ଣ କରନ୍ତି? Do for ଆସ୍, ଆମ ପାଇଁ କ'ଣ କରନ୍ତି ସେମାନେ? ଆନ୍ସର ଲେଖିବା, Our family members love and nurture us. ତ ଆମ ପରିବାର ଯେଉଁ ସଦସ୍ୟ, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ଆମକୁ ଲଭ୍ କରନ୍ତି, ମାନେ ସ୍ନେହ ଦିଅନ୍ତି, ପ୍ରେମ କରନ୍ତି, ଆଣ୍ଡ ନାର୍ଚର ଆସ୍, ଏବଂ ଆମର ଲାଳନ ପାଳନ କରନ୍ତି। Question 19. Whose life becomes divine? ଡିଭାଇନ୍ର ଅର୍ଥ ହେଲା ସ୍ୱର୍ଗୀୟ। Whose life becomes divine? କାହାର ଜୀବନ ସ୍ୱର୍ଗୀୟ ବା ସ୍ୱର୍ଗର ସୁଖ ପାଇଥାଏ? ତ ଆନ୍ସର ଆମେ ଲେଖିବା, The person who wins both home and love enjoys a divine life. ତ ସେଇ ବ୍ୟକ୍ତିଙ୍କୁ ଡିଭାଇନ୍ ଲାଇଫ୍ ବା ସ୍ୱର୍ଗୀୟ ସୁଖ ମିଳିଥାଏ, ଯିଏକି wins both home and love. Home ଆଉ ଲଭ୍ ଯଦି ସେ ହାସଲ କରେ, ତାହେଲେ ତାକୁ ସ୍ୱର୍ଗୀୟ ସୁଖ ମିଳିଥାଏ। Next question 20. Which two things are very important for us? କେଉଁ ଦୁଇଟି ଜିନିଷ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ? ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ। ତ ଆନ୍ସର୍ ହେଲା ଆମେ ଲେଖିବା, home and love are very important for us. ତ ଦୁଇଟା ଜିନିଷ ଆମର ଜରୁରୀ ବା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଦୁଇଟି ହେଲା home and love. Home and love are very important for us. Next question 21. Which two words are the sweetest according to the poet? କବିଙ୍କ ମତରେ, according to poet, according to poet ମାନେ କବିଙ୍କ ମତରେ, which two words, କେଉଁ ଦୁଇଟି ଶବ୍ଦ, are the sweetest, ସବୁଠୁ ମଧୁର? ତ ଉତ୍ତରରେ ଆମେ ଲେଖିବା, the two words like home and love are the sweetest according to the poet. ତ କବିଙ୍କ ମତରେ ଦୁଇଟି ୱାର୍ଡ ସବୁଠୁ ମଧୁର, ସୁଇଟେଷ୍ଟ। ସେ ଦୁଇଟି ୱାର୍ଡ କ'ଣ? ହୋମ୍ ଗୋଟେ ଆଣ୍ଡ ଲଭ୍ ଗୋଟେ। ତ home and love, these two words are the sweetest according to the poet. Question 22. What do they convey? ସେମାନେ କ'ଣ ବହନ କରନ୍ତି? କନଭେ ମାନେ କ୍ୟାରି, ବହନ କରନ୍ତି। କ'ଣ ବାର୍ତ୍ତା ସେମାନେ ବହନ କରନ୍ତି? କେଉଁମାନେ ନା ହୋମ୍ ଆଉ ଲଭ୍। ହୋମ୍ ଆଉ ଲଭ୍ ଏ ଦୁଇଟି ୱାର୍ଡ କ'ଣ ବହନ କରିଥାନ୍ତି, ଆମକୁ କ'ଣ ଯୋଗାନ୍ତି? ତ ଏହାର ଆନ୍ସର ଆମେ ଲେଖିବା, they convey a wide and gracious range of speech. A wide and gracious range of speech, ଏ ଯେଉଁ ଫ୍ରେଜ୍, ଏହାର ଅର୍ଥ କ'ଣ? ସେମାନେ ଏଇ ବାର୍ତ୍ତା ବହନ କରନ୍ତି। ଏ ୱାଇଡ୍ ମାନେ ବ୍ୟାପକ, ତାଙ୍କର ଭାବ, ତାଙ୍କର ଅର୍ଥ, ତାଙ୍କର ଇଫେକ୍ଟ ବହୁତ ବ୍ୟାପକ, ବହୁତ ବଡ଼, and gracious range of speech, ଏବଂ ତାଙ୍କର କଥାବାର୍ତ୍ତାର ମଧୁରତା ଥାଏ। ଏ ଦୁଇଟି ଯେଉଁ ହୋମ୍ ଆଣ୍ଡ ଲଭ୍, ଏମାନେ ଖୁବ୍ ମଧୁର, ସୁନ୍ଦର ଏବଂ ୟାଙ୍କର ଅର୍ଥ ବ୍ୟାପକ। Next question 23. Where do the angels live? Angels ବା ଏ ଯେଉଁ ଦେବଦୂତମାନେ କେଉଁଠାରେ ବାସ କରନ୍ତି? ଲିଭ୍, କେଉଁଠି ବାସ କରନ୍ତି? ତ ଏହାର ଆନ୍ସର ଆମେ ଲେଖିବା, the angels live in the heaven. ଏଇ ଏଞ୍ଜେଲ ମାନେ ବା ଦେବଦୂତ ମାନେ କେଉଁଠି ବାସ କରନ୍ତି, କେଉଁଠି ଲିଭ୍ କରନ୍ତି ନା ଇନ୍ the heaven, ସ୍ୱର୍ଗରେ। ହେଭେନ୍ ମାନେ ସ୍ୱର୍ଗ। 24. What do the angels discuss? Angel ମାନେ ବା ଏଇ ଯେଉଁ ଦେବଦୂତ ମାନେ କ'ଣ ଡିସ୍କସ୍ କରନ୍ତି? ଡିସ୍କସ୍ ମାନେ ଆଲୋଚନା। କ'ଣ ଆଲୋଚନା କରନ୍ତି? ୟାର ଆନ୍ସର ଆମେ ଲେଖିବା, the angels discuss about home and love. ସେମାନେ ଏଇ ଦୁଇଟି ଜିନିଷ ବିଷୟରେ ଆଲୋଚନା କରନ୍ତି, home and love, but find no substitute of these two. କିନ୍ତୁ ଏଇ ଦୁଇଟା ଯେଉଁ ୱାର୍ଡ଼ ହୋମ୍ ଆଉ ଲଭ୍, ଏହାର ସବଷ୍ଟିଚ୍ୟୁଟ୍ ବା ବିକଳ୍ପ ଶବ୍ଦ ସେମାନେ ଆଉ ପାଆନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question 25. What is hard to guess? କେଉଁ ଜିନିଷଟା ଅନୁମାନ କରିବା, ଭାବିବା ଖୁବ୍ କଷ୍ଟଦାୟକ? ତ ଆନ୍ସର ଲେଖିବା, between home and love, which one is the best is hard to guess. ତ ଆମକୁ ଚିନ୍ତା କରିବା, ଭାବିବା, ଅନୁମାନ କରିବା, ଏ ଯେଉଁ ଗେସ୍ କରିବା କଷ୍ଟଦାୟକ। କେଉଁ ଜିନିଷଟା ନା which one is the best? ଏଇ ହୋମ୍ ଆଉ ଲଭ୍ ଭିତରେ, ଏଇ ଯେଉଁ ହୋମ୍ ଆଉ ଲଭ୍ ଭିତରେ କେଉଁଟି ବେଷ୍ଟ, ସବୁଠୁ ଉତ୍ତମ, ସବୁଠୁ ଭଲ, ଏକଥା ଭାବିବା, ଏକଥା ନିର୍ଣ୍ଣୟ କରିବା ଖୁବ୍ କଷ୍ଟଦାୟକ। Question 26. Why does bitterness arise? ତ ବିଟରନେସ୍ ବା ତିକ୍ତ ମନୋଭାବ, ବିଟରନେସ୍ ହେଲା ତିକ୍ତ ମନୋଭାବ। Why does bitterness arise? ଏଟା ଏରାଇଜ୍ ମାନେ ଦେଖାଦେବା। କେତେବେଳେ ବିଟରନେସ୍ଟା ଆମକୁ ଦେଖା ଦେଇଥାଏ ବା କାହିଁକି ଦେଖା ଦେଇଥାଏ? Why does, କାହିଁକି ଦେଖାଦିଏ, ଆମ ମନରେ କାହିଁକି ବିଟରନେସ୍ ବା ତିକ୍ତ ଭାବ ଆସିଥାଏ? ତ ଏହାର ଆନ୍ସର ଆମେ ଲେଖିବା, bitterness arises when home fails to get love.
ତ ବିଟରନେସଟା କେତେବେଳେ ଆମ ମନକୁ ଆସେ? When home, ଯେତେବେଳେ home fails to get love, ଯେତେବେଳେ ହୋମ୍ ଲଭ୍ ନଥାଏ, ଘର ଥାଏ କିନ୍ତୁ ସ୍ନେହ ମମତା ନଥାଏ, ସେତେବେଳେ ଆମ ମନରେ ତିକ୍ତ ଭାବନା ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27. How does pain arise? Pain ବା ଯନ୍ତ୍ରଣା ଆମେ କେତେବେଳେ ପାଇଥାଉ ବା ଆମକୁ ଦେଖାଦିଏ? ତ ଏହାର ଆନ୍ସର ଲେଖିବା, Pain arises when there is love without home. ତ ପେନ୍ଟା ଆମେ କେତେବେଳେ ପାଇଥାଉ ନା ଯେତେବେଳେ there is love, ଆମ ପାଖରେ ସ୍ନେହ ମମତା ଅଛି, ୱିଦାଉଟ୍ ହୋମ୍, କିନ୍ତୁ ଘରଟିଏ ନାହିଁ। ଯଦି ଲଭ୍ ଅଛି, ହୋମ୍ ନାହିଁ, ତେବେ ଆମକୁ ଯନ୍ତ୍ରଣା ମିଳିଥାଏ, ଆମେ କଷ୍ଟ ପାଇଥାଉ। Next 28, question 28. When does home become a paradise? Paradise ମାନେ ସ୍ୱର୍ଗ। ପାରାଡାଇଜ୍ର ଅର୍ଥ ହେଉଛି ସ୍ୱର୍ଗ। When does home become a paradise? ଏଇ ଯେଉଁ ହୋମ୍, ଘର, କେତେବେଳେ ପାରାଡାଇଜ୍ ବା ସ୍ୱର୍ଗରେ ପରିଣତ ହୁଏ ବା ସ୍ୱର୍ଗର ସତ୍ତା ପାଇଥାଏ? ତ ଏହାର ଆନ୍ସର ଲେଖିବା, Home becomes a paradise when everybody at home possesses love. ତ ଘରଟା ସ୍ୱର୍ଗରେ ପରିଣତ ହୁଏ କେତେବେଳେ ବା ସ୍ୱର୍ଗୀୟ ସୁଖ ମିଳିଥାଏ ଘରେ କେତେବେଳେ? When everybody at home possesses love. Possess ମାନେ ଧାରଣ କରିବା ବା ପ୍ରାପ୍ତ କରିବା। ଏ ଯେଉଁ ପରିବାରର, ଏଭ୍ରିବଡି ଅଫ୍ ଏ ଫ୍ୟାମିଲି, ପରିବାରର ପ୍ରତ୍ୟେକ ଲୋକ ଯେତେବେଳେ ଲଭ୍ ବା ପ୍ରେମ ଭାବ ଧାରଣ କରନ୍ତି, ତାଙ୍କ ମନରେ ସ୍ନେହ ମମତା ଜାଗ୍ରତ ହୁଏ, ସେତେବେଳେ ସେଇ ଘରେ ସ୍ୱର୍ଗୀୟ ସୁଖ ବିରାଜମାନ କରେ ବା ପାରାଡାଇଜ୍ ଯେଉଁ ହ୍ୟାପିନେସ୍, ସ୍ୱର୍ଗର ଯେଉଁ ସୁଖ ସେଇ ଘରେ ଦେଖା ଦେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question 29. What do travel hand and glove? What do travel hand and glove? ତ ହ୍ୟାଣ୍ଡ ଆଉ ଗ୍ଲୋଭ୍, ଏଇ ଯେଉଁ ଆମେ ପୂର୍ବ ପ୍ରଶ୍ନରେ ଦେଖିଲେ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ଏମାନେ ଏକତ୍ର ଯାତ୍ରା କରିଥାନ୍ତି, ସେପାରେଟ୍ ଏମାନେ ହୁଅନ୍ତି ନାହିଁ। ତ ସେଇ ପ୍ରକାର କେଉଁ ଜିନିଷ ବା କେଉଁମାନେ ଯାତ୍ରା କରିଥାନ୍ତି? ତ ଆନ୍ସର ଆମେ ଲେଖିବା ହୋମ୍ ଆଣ୍ଡ ଲଭ୍। ଏଇ ଯେଉଁ ଦୁଇଟି ଶବ୍ଦ, home and love travel hand and glove, ଏ ଦୁଇଟି ଶବ୍ଦ ବା ଏ ହୋମ୍ ଆଉ ଲଭ୍, ଏ ଦୁହେଁ ଏକତ୍ର ଯାତ୍ରା କରନ୍ତି, ଏମାନେ ମଧ୍ୟ ସେପାରେଟ୍ ହୁଅନ୍ତି ନାହିଁ। ତ ଠିକ୍ ଯେମିତି ହ୍ୟାଣ୍ଡ ଆଣ୍ଡ ଗ୍ଲୋଭର ସମ୍ପର୍କ, ଠିକ୍ ସେହିପରି ହୋମ୍ ଆଣ୍ଡ ଲଭର ମଧ୍ୟ ସମ୍ପର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Question 30. When does one have a winning position? ତ ପ୍ରଶ୍ନ ଆମକୁ କ'ଣ ପଚାରୁଛି? When does one have, ଜଣେ କେତେବେଳେ ଏ ୱିନିଂ ପୋଜିସନ୍ ମାନେ ଗୋଟେ ବିଜୟର ସ୍ଥିତି ପ୍ରାପ୍ତ କରିଥାଏ ବା ପାଇଥାଏ, ଜଣେ ବିଜୟ ପ୍ରାପ୍ତ ହୁଏ କେତେବେଳେ? ତ ଏହାର ଆନ୍ସର ହେଲା, when one gets both home and love, enjoys the winning position. ତ ୱିନିଂ ପୋଜିସନ୍ ବା ବିଜୟ ପ୍ରାପ୍ତ ର ଯେଉଁ ସ୍ଥିତି, ସେଟା ଜଣେ ଉପଭୋଗ କରେ କେତେବେଳେ ନା when one gets both home and love, ଯେତେବେଳେ ସେ ହୋମ୍ ଆଉ ଲଭ୍ ଦୁଇଟା ଯାକ ହସ୍ତଗତ କରିଥାଏ ବା ତା ପାଖରେ ହୋମ୍ ଆଉ ଲଭ୍ ଥିଲେ ସେ ଜଣେ ବିଜୟ ପ୍ରାପ୍ତ ବୋଲି ସବୁ ସୁଖ ଅନୁଭବ କରିପାରେ। Next question 31. When can one sing the whole day long? ତ ଜଣେ କେତେବେଳେ ଦିନ ତମାମ ଗୀତ ଗାଇବ? ତ କବିତାରୁ ଆମେ ଦେଖିଲେ ୟାର ସଠିକ ଉତ୍ତର ଏହି ପ୍ରକାର ହେବ, One can sing whole day long if he gets both home and love. ତ ଜଣେ ଦିନ ସାରା ଗୀତ ଗାଇବ, ହୋଲ୍ ଡେ ଲଙ୍ଗ ଯଦି ସେ ସିଙ୍ଗ କରିବ, ଗୀତ ଗାଇବ କେତେବେଳେ ନା if he gets both home and love, ଯଦି ସେ ହୋମ୍ ଆଉ ଲଭ୍ ଉଭୟ, ବୋଥ୍, ଏ ଦୁଇଟାକୁ ସେ ହାସଲ କରେ, ତାହେଲେ ସେ ଦିନ ସାରା ଗୀତ ଗାଇବ। Next question, question 32, can we separate home and love? ଇଏ ମଧ୍ୟ କ୍ୱେଶ୍ଚନଟି ବୋଧେ ରିପିଟ୍ ହେଇଛି। ଦେଖ, can we separate home and love? Home ଆଉ ଲଭ୍କୁ ଆମେ ଅଲଗା କରିପାରିବା କି? ତ ୟାର ଆନ୍ସର, ଅତି ସିମ୍ପ୍ଲିଫାଇଡ୍ ଆନ୍ସରଟି ହେଲା no, we କାଣ୍ଟ ସେପାରେଟ୍ ହୋମ୍ ଆଣ୍ଡ ଲଭ୍। ତ ଆମେ ସେ ହୋମ୍ ଆଉ ଲଭ୍କୁ କଦାପି ସେପାରେଟ୍ ବା ଅଲଗା କରିପାରିବା ନାହିଁ। ତ ପିଲାମାନେ, ଭିଡ଼ିଓଟି ତ ମୂଳରୁ ଶେଷ ଯାଏଁ ଦେଖିଲ, କିପରି ଲାଗିଲା? ନିଶ୍ଚୟ ଭାବୁଛି ଉପାଦେୟ ଲାଗିବ ଏବଂ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ନିମନ୍ତେ ନିଶ୍ଚୟ ସହାୟକ ହେବ। ତେବେ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ ଦେବେ ଆଉ ଆହୁରି ଭଲ ଭିଡ଼ିଓ ଉପସ୍ଥାପନ କରିବାରେ ଏହା ମୋତେ ପ୍ରେରଣା ଯୋଗାଇବ। So guys, thank you. Thank you for watching this video. Take care. Goodbye.